ମାମୁନି ଆମର ଏଠି ବସିକି ଟିଭି ଦେଖୁଛନ୍ତି। ଏଇ ଦେଖନ୍ତୁ। ଦାଣ୍ଡକୁ ପାଟୁଆ ନାଚ ଆସିଲେଣି, ଘଟ ପାଟୁଆ।
ଏକ ପୁଣା କରୁଛୁ ସେ ଢେଲାଟା ତଳେ ରଖୁନା, ତଳେ ରଖି ବେଶୀ ଇଏ।
ହେଇଯାଉ, ଠିକ ହବ।
ମୋ ଦି ଜଣଙ୍କ ସେ ବଡ଼ ସବୁ ଆମେ ଦେଖିବୁ।
ନା, ମୁଁ କାହିଁକି ଆଉ ବାବା, ଚାଉଳ ଦେମି ଆଉ ପନିପରିବା ଯାହା ପାଇଲି ଦେମି, ଆଉ ପଇସା 2 ଟଙ୍କା ଦେମି, ଯାହା ସନ୍ତୁଷ୍ଟ ହେଇକି ନେଇକି ଯାଅ। ନା, ଅଶାନ୍ତି ଆମେ କରିମୁ କାହିଁକି? ଆମେ ଯାହା ପାରିନୁ ଆମେ ଦେନୁ।
ପାଟୁଆ ଚାଲିଗଲେଣି। ଶୁଭି, ଏ ଶୁଭି।
ଖାଲି ସମସ୍ତଙ୍କ ଜୁତା ରୁଣ୍ଡଉଛି।
ଶୁଭି ଆଉ ତା ଆଈ ଅଛନ୍ତି। ଆମ ଶୁଭି ଟିକେ ଦେଖନ୍ତୁ। ଶୁଭି, ହାଇ କରିଦେନି, ହାଇ କରିଦେନି।
କଣ?
କରିଦେ ଟିକେ।
କରୁନୁ।
ଶୁଭି ସେ ଶୋଇକି ଉଠିଛି ବୋଧେ, ତା ମୁଡ୍ ଠିକ୍ ନାହିଁ। ଆମ ସାନମା ବାଡ଼ିରେ ଠିଆ ହେଇଛନ୍ତି। ସେ ବର୍ତ୍ତମାନ ଶାଗ ତୋଳିବେ। ବାଡ଼ିକି ଆସିଛନ୍ତି ଶାଗ ତୋଳିବା ପାଇଁ। ମାମୁନି ଆମର ଏବେ ଟିଭି ଦେଖା ତାଙ୍କର ସରିଗଲା ମାମୁନିଙ୍କର, ସିଏ ଏବେ ଘରକୁ ଯିବେ। ମାମୁନି, ଆଜି ରହିଯାଉନ ଲୋ, କାଲିକି ଯିବୁ। ଆଉ ମାଙ୍କର ଆହୁରି କଥା ସରିନାହିଁ ସାନ ମାଙ୍କ ସହିତ।
ସାନ ମା ସହିତ କଥା ସରିବ। ମୁଁ ବାଡ଼ିଆ ପଚୁରି ବାଡ଼ିଆ ଧରିଛି, ସେ କହୁଛି ଶୁଣ।
ହଉ ମାମୁନି, ଟାଟା, ବାଏ ବାଏ। ପଣା ସଂକ୍ରାନ୍ତି ପାଇଁ ଆଜି ଆମ ଦାଣ୍ଡକୁ ଆସିଥିଲେ ଘଟ ପାଟୁଆ ଯେଉଁ ନାଚନ୍ତି, ତ ମା ତାଙ୍କୁ ଦେଲେ ଚାଉଳ ଓ ପଇସା ଦେଲେ, ନେଇକି ସେମାନେ ଗଲେ। ଆଉ ମା ବି ଏଇଠି ବସିଛନ୍ତି।
ବର୍ଷରେ ଥରେ ଆସନ୍ତି ଘଟ ନାଚିବା ପାଇଁ, ଆଉ ଆସିକି ସେ ବୁଲିବାଲି ତାଙ୍କର ବର୍ଷରେ ଥରେ ଗୋଟେ ଅଳେଇ ନିଅନ୍ତି, ଚାଉଳ, ପରିବା, ପଇସା ଯିଏ ଯାହା ପାରିଲା ଦିଅନ୍ତି ଆଉ।
ଓହୋ, ଆମର ସବୁ